ଜଗତସିଂହପୁର ସ୍ଥିତ ଓଡିଶ ପଞ୍ଚାୟତରେ ଲକ୍ଷ୍ମୀ ନାରାୟଣଙ୍କ 5 ଗୋଟି ମେଢ଼ ସୁସଜ୍ଜିତ ହୋଇଯାଇଛି। ଓଡିଶ ଗ୍ରାମର ଉତ୍ତରା ରାନୀ ମେଢ଼ରେ ମା ଜଗତଜନନୀ ମା ଲକ୍ଷ୍ମୀ ନାରାୟଣଙ୍କୁ ଦେଖିବା ପାଇଁ କାହିଁ କେତେ ଦୂରରୁ ଭକ୍ତ ଆସି ଶାନ୍ତି ଶୃଙ୍ଖଳାରେ ଦର୍ଶନ ସାରି ଫେରୁଥିବାର ଦେଖିବାକୁ ମିଳିଛି।
ତପନ କୁମାର ବାରିକ, ଓଡ଼ିଶା।
ଲକ୍ଷ୍ମୀ ପୂଜା କରାହେଉଛି, କେମିତି କ'ଣ ବ୍ୟବସ୍ଥା କରାହେଉଛି ଟିକେ ବିଷୟରେ କୁହନ୍ତୁ।
ଇଏ ଲକ୍ଷ୍ମୀ ପୂଜା ଆମର ଆଜିକି 14 ବର୍ଷ ହେଇଗଲାଣି, କିନ୍ତୁ ଆମ ଗାଁରେ ପାଞ୍ଚଟି ମେଢ଼ ବହୁତ ଧୁମଧାମରେ ହୁଏ ପ୍ରତିବର୍ଷ।
ପ୍ରଶାସନ ସବୁ ବ୍ୟବସ୍ଥା କରାଯାଉଛି ନା ଯୁବପିଢ଼ିମାନେ ସବୁ ବ୍ୟବସ୍ଥା କରୁଛନ୍ତି?
ହଁ, ମୁରବୀମାନେ ବହୁତ ବ୍ୟବସ୍ଥା କରନ୍ତି।
7 ଦିନ ପୂଜା କ'ଣ କ'ଣ କରାଯାଏ?
7 ଦିନ ଭିତରେ ଅଛି ଆମର ମେଲୋଡ଼ି ପ୍ରୋଗ୍ରାମ ଥାଏ, ଭଜନ ସନ୍ଧ୍ୟା ଥାଏ, ପାଲା, ବହୁତ ବିଭିନ୍ନ ପ୍ରକାର ସବୁ ଇଏ ଥାଏ। ଆଉ
7 6 7 ଖଣ୍ଡ ଗାଁରୁ ଲୋକ ଆସୁଛନ୍ତି ଦେଖିବା ପାଇଁ, କ'ଣ ତାଙ୍କୁ ସୁବିଧା କରାଯାଉଛି, କେମିତି କ'ଣ ଆସୁଛନ୍ତି?
ସୁବିଧା ବହୁତ ଶାନ୍ତି ଶୃଙ୍ଖଳାରେ ଆସନ୍ତି, ଶାନ୍ତି ଶୃଙ୍ଖଳାରେ ସମସ୍ତେ ଯାଆନ୍ତି। ବହୁତ ପୁଅ ବୋହୂ ମାନେ ଆସନ୍ତି, ସବୁଆଡ଼ୁ ଆସନ୍ତି, ଏମିତି ବୁଲିକିରି ଯାଆନ୍ତି। ଆଉ
ପ୍ରତ୍ୟେକ ବର୍ଷ ମାର୍ଗଶିର ମାସରେ ଆମର ଏଠି ଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୁଏ ବହୁତ ଧୁମଧାମର ସହିତ। ଆଉ ଆମେ ଏଇ ଦିନକୁ ବହୁତ ଅପେକ୍ଷା କରିଥାଉ ପ୍ରତ୍ୟେକ ବର୍ଷ କି ଆମେ କେବେ ଆସିବ, ଆମେ ଉତ୍ସାହର ସହିତ ଅପେକ୍ଷା କରିଥାଉ ଆଉ ବହୁତ ଖୁସିର ସହିତ ପାଳନ କରୁ ଆମେ। ଆଉ ବାସ୍ ସେତିକି।
ସାଂସ୍କୃତିକ ପ୍ରୋଗ୍ରାମ ଅଛି ନା ନାହିଁ?
ପ୍ରୋଗ୍ରାମ ତ ରହୁଛି, ସାଂସ୍କୃତିକ ପ୍ରୋଗ୍ରାମ 2 ଦିନ ରହୁଛି। ଭସାଣି ଆମର ପାରମ୍ପରିକ ବାଦ୍ୟ ଦ୍ୱାରା ଆମର ଭସାଣି ଅନୁଷ୍ଠିତ ହୁଏ। ଆଉ
ଭାଇଚାରା କେମିତି କ'ଣ ଅଛି?
ଭାଇଚାରା ତ ବହୁତ ବଢ଼ିଆ, ଆଉ ସମସ୍ତେ ଖୁସିର ସହିତ ଆକୁ ସେଲିବ୍ରେଟ୍ କରୁଛୁ ବାସ୍।
ନା ପରିଚୟ ଦେଲେ?
ମୋ ନାଁ ସନ୍ତୋଷ ବାରିକ, ଓଡ଼ିଶା ଉତ୍ତରାୟଣୀ ପୂଜା କମିଟି।
ଲକ୍ଷ୍ମୀ ପୂଜା କରାହେଉଛି, କେମିତି କ'ଣ?
ପୂଜା ଆମର 15 ବର୍ଷ ହେଲା, ଏ ବର୍ଷକୁ ମିଶିକିରି 15 ବର୍ଷର ପୂଜା, ଲକ୍ଷ୍ମୀ ନାରାୟଣ ପୂଜା ଅନୁଷ୍ଠିତ ହେଉଛି ଆଉ ଓଡ଼ିଶା ଗ୍ରାମରେ। ଆଉ
7 ଦିନ ପୂଜା ହୁଏ, କ'ଣ କରାଯାଏ?
7 ଦିନ, ପ୍ରଥମ ଦିନ ଉପଚାର ପୂଜା ହୁଏ, ଦ୍ୱିତୀୟ ଦିନ ବଡ଼ ପୂଜା, ଆଉ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୁଏ। ଆଉ
କେତେ କିଲୋ ଘିଅ?
ଘିଅ 5 କେଜି ଘିଅ ଆହୁତି ହୁଏ। ବଡ଼ ପୂଜା ଦିନ 3 କେଜି, ପ୍ରଥମ ଦିନ 1 କେଜି, ବିସର୍ଜନ ଦିନ 1 କେଜି।
ପ୍ରଶାସନ ତରଫରୁ କିଛି ବ୍ୟବସ୍ଥା ଅଛି ନା ଗ୍ରାମ?
ନାଇଁ, ଗ୍ରାମର ଆମ ଗ୍ରାମବାସୀ ମିଶିକିରି କରନ୍ତି। ଆଉ
କେତେ କ'ଣ ଉତ୍ସାହ ଅଛନ୍ତି କ୍ଲବ ଛୁଆ?
କ୍ଲବରେ 15 ଜଣ ମିଶିକିରି କରୁଛନ୍ତି। ଆଉ
କେତେ କ'ଣ ଉତ୍ସାହ ଅଛନ୍ତି? ଉତ୍ସାହ
ବହୁତ ଉତ୍ସାହ ସହକାରେ ସମସ୍ତେ ଦେଖୁଛନ୍ତି, ଲୋକଙ୍କ ସଂଖ୍ୟା ଦେଖି ଜାଣିପାରୁଥିବେ, ବହୁତ ସଂଖ୍ୟାରେ ଉତ୍ସାହିତ ହେଇକି କାମ କରୁଛି। ଆଉ
6 7 ଖଣ୍ଡ ଗାଁରୁ ଆସୁଛନ୍ତି?
ଆଜ୍ଞା, 8 10 ଖଣ୍ଡ ଗାଁରୁ ମିଶିକିରି ଲୋକ ଆସୁଛନ୍ତି ବୁଲିବା ପାଇଁ।
ଏବେ ତ ଯେଉଁଭଳି ପାଉଡ଼ର ପାଟି କି ନିଶାରେ ବୁଲୁଛନ୍ତି, ସେମିତି କିଛି ଆକ୍ସିଡେଣ୍ଟ ହେଇଛି?
ହଁ, ସେମିତି କିଛି ଆକ୍ସିଡେଣ୍ଟ ହେଇନି, କିନ୍ତୁ ଈଶ୍ୱରଙ୍କ କିଛି ହେଇନି ଏପର୍ଯ୍ୟନ୍ତ। ଆଉ କିନ୍ତୁ ପ୍ରଶାସନକୁ ଅନୁରୋଧ କରାଯାଉଛି କିଛି ପୋଲିସ ପ୍ରଶାସନ ବ୍ୟବସ୍ଥା ହେଲେ ଭଲ ଲାଗନ୍ତା।
ବର୍ତ୍ତମାନ କ୍ଲବ ଛୁଆ ପୁରା ଆକ୍ଟିଭ ଅଛନ୍ତି?
ହଁ, ବହୁତ ଆକ୍ଟିଭ ଅଛନ୍ତି।
ଆପଣ ନାଁଟା ଟିକେ କୁହନ୍ତୁ।
ରବାନା ନାଁ ଡାକନ୍ତି।
ଲକ୍ଷ୍ମୀ ପୂଜା କରାହେଉଛି, କେମିତି କ'ଣ କରାହେଉଛି, କେମିତି କ'ଣ ବ୍ୟବସ୍ଥା କରାହେଇଛି?
ଏ 7 ବର୍ଷ, 15 ବର୍ଷ ହେଲା ପୂଜା ହେଲାଣି। 7 ଦିନ ଧରି ପୂଜା କରାଯାଏ। ଆମର ବଡ଼ ପୂଜା କରାଯାଏ ଶୁକ୍ରବାର, ଗୁରୁବାର କରାଯାଏ ଚକ୍ଷୁଦାନ। ପୁରା ଉତ୍ସାହ ସହକାରେ ପୂଜା, ଆଡ଼ମ୍ବର ସହକାରେ ପୂଜା କରାଯାଏ।
କ'ଣ ସବୁ ବ୍ୟବସ୍ଥା କରାହେଇଛି?
ଏଠି ପ୍ରସାଦ ବ୍ୟବସ୍ଥା କରାଯାଏ ବଡ଼ ପୂଜା ଆଉ ଚକ୍ଷୁଦାନରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଏ।
ମୂର୍ତ୍ତି କେତେ ଦିନ ଲାଗେ କରିବା ପାଇଁ?
ମୂର୍ତ୍ତି ନିହାତି 15 ଦିନ, ମାସେ ପାଖାପାଖି ଗଢ଼ିବାକୁ ଗଢ଼ା ମୂର୍ତ୍ତିକାର ଗଢ଼ିବାକୁ ସମୟ ନିଅନ୍ତି ମାସେ ପାଖାପାଖି।
ଯୁବକମାନେ ବାହାରେ ଯେଉଁ ସଂସ୍ଥା କରୁଛନ୍ତି, ଚାକିରି ହଉ, ବିଜନେସ୍ ହଉ, ଇଏ ଯେଉଁ ପ୍ରୋଗ୍ରାମ ଲକ୍ଷ୍ମୀ ପୂଜା ବେଳକୁ କେମିତି କ'ଣ ସେମାନେ ମନକୁ ଆସନ୍ତି ନା ଗାଁ ଫୋନ୍ କରାଯାଏ, କେମିତି କ'ଣ ଯୁବପିଢ଼ିଙ୍କର
ସିଏ ମାର୍ଗଶିର ମାସ ଆସିଲା ମାତ୍ରେ ସେ ପୁରା ଯେମିତି ତାଙ୍କ ମନରେ ଗୋଟେ ଆଗ୍ରହ ପ୍ରକାଶ କରିକି ପୁରା ସେ ନିଜେ ପଳେଇ ଆସନ୍ତି, ତାଙ୍କୁ କହିବାକୁ ବି ପଡ଼େନି। ପ୍ରାୟ ସବୁ ପିଲାମାନେ ସେ ମାର୍ଗଶିର ମାସ ଆସିଲା ମାନେ ତାଙ୍କ ମନରେ ଗୋଟେ ଉତ୍ସାହ ସୃଷ୍ଟି ହେଇଯାଏ ଅଟୋମେଟିକ୍, ସେ ଅଟୋମେଟିକ୍ ଟାଣି ହେଇ ଆସନ୍ତି।
ଯେଉଁ ଭକ୍ତମାନେ ଆସୁଛନ୍ତି, ଦେଖିକି ଯାଉଛନ୍ତି, ସେମାନେ କ'ଣ ମେସେଜ ଦେବେ? ଦାୟିତ୍ୱ କେମିତି କ'ଣ ଆସିବ କି କେମିତି କ'ଣ ଦେଖନ୍ତୁ, କେମିତି କ'ଣ ମେସେଜ କ'ଣ କରିବାକୁ ଚାହୁଁଛନ୍ତି?
ସେ ପୁରା ଆସନ୍ତି ପୁରା ଶାନ୍ତି ଶୃଙ୍ଖଳା, ପୁରା ଏମିତି ଭାବରେ ମାନେ ଆସନ୍ତି ଶାନ୍ତି ଶୃଙ୍ଖଳା ସହକାରେ, ପୁରା ସୁନ୍ଦର ମେସେଜ ପୁରା ଦିଅନ୍ତି।
ଯେଉଁ 6 7 ଖଣ୍ଡ ଗାଁରୁ ଆସୁଛନ୍ତି, ସେମାନଙ୍କୁ କ'ଣ ମେସେଜ ଦେବେ?
ଏ ସୁନ୍ଦର ଭାବରେ ଆସନ୍ତି, ପୁରା ଶାନ୍ତି ଶୃଙ୍ଖଳା ଭାବରେ ଆସନ୍ତି, ପୁରା ଶାନ୍ତି ଶୃଙ୍ଖଳା ଭାବରେ ମେସେଜ ଦର୍ଶନ କରି ଯାଆନ୍ତି।
ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।